ଆପଣ ସମସ୍ତଙ୍କୁ ମୋ ତରଫରୁ ନୂଆ ବର୍ଷର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଏହି ନୂଆ ବର୍ଷରେ ଆପଣଙ୍କ ପ୍ରତ୍ୟେକଟି ମନସ୍କାମନା ପୂର୍ଣ୍ଣ ହେଉ ଆଉ ଭଗବାନ ଦୁନିଆର ସବୁ ଖୁସି ଆପଣମାନଙ୍କୁ ଦିଅନ୍ତୁ, ଆପଣଙ୍କ ଚଲାପଥ କୁସୁମିତ ହେଉ, ଏହା ହିଁ ମୋର ଭଗବାନଙ୍କ ଠାରେ କାମନା। ଆମେ ଯେତେବେଳେ ଛୋଟ ହେଇଥିଲୁ, ସେତେବେଳେ ଆମେ ସବୁ କ'ଣ କରୁଥିଲୁ? ଗ୍ରିଟିଂସ୍ କାର୍ଡ଼ ଦେଉଥିଲୁ, ହଁ କି ନୁହେଁ? ଆଉ ଗ୍ରିଟିଂସ୍ କାର୍ଡ଼ରେ ଆମେ ସବୁ କେମିତି ସବୁ ଲେଖୁଥିଲୁ? ହାତୀ ଚାଲେ ଦମ୍ ଦମ୍, ସାଙ୍ଗ ତୁମକୁ welcome. ଆଉ କ'ଣ ସବୁ ଲେଖୁ? ହଁ, ଆଉ ଗୋଟେ ହେଲା, ସମୁଦ୍ର ମଝିରେ ଖେଳୁଛି ମାଛ, ସାଙ୍ଗ ତୁମେ କେମିତି ଅଛ? ଆଉ ଗୋଟେ, ହଁ, ଜଗନ୍ନାଥଙ୍କର ଗୋଲିଆ ଆଖି, ଘୃଣା କରିବନି ଅକ୍ଷର ଦେଖି। ଆମେମାନେ ତ ସବୁ ଏମିତି ସବୁ ଲେଖୁଥିଲୁ, ଆଉ ଆପଣମାନେ ବି ଏମିତି ଲେଖୁଥିବେ ମୁଁ ଜାଣିଛି। ସମସ୍ତେ ଆମେ ଛୋଟବେଳେ ଏମିତି ଗ୍ରିଟିଂସ୍ କାର୍ଡ଼ ଦେଉଥିଲୁ। ସେ ଗ୍ରିଟିଂସ୍ କାର୍ଡ଼ରେ ପୁଣି ଠାକୁରଙ୍କ ଫଟୋ ଥିବ, ହିରୋ ହିରୋଇନ୍ ମାନଙ୍କର ଫଟୋ ଥିବ। ସତରେ କେତେ ଭଲ ଥିଲା ନା ଆମର ସେ ଛୋଟବେଳର ଦିନ ସବୁ। କେତେ ଆମେ ସ୍କୁଲ ଯାଉଥିଲୁ, ମଜା କରୁଥିଲୁ, ସାଙ୍ଗ ସାଥୀ, କାହା ବାଡ଼ିରୁ ଆମ୍ବ, କାହା ବାଡ଼ିରୁ ପିଜୁଳି, କେତେ ଆମେମାନେ ଏନ୍ଜୟ କରିଥିଲୁ। କିନ୍ତୁ ଏବେ ପିଲାଙ୍କ ଲାଇଫ୍ ଦେଖିଲେ କେତେ ସତରେ ସେମାନଙ୍କର ଘରେ ରହି ରହି ତାଙ୍କ ଦିନ କଟିଯାଉଛି। ସେମାନେ ସ୍କୁଲ ଯାଇପାରୁନାହାନ୍ତି। ସେଇ ମୋବାଇଲ, ସେଇ ଟିଭି, ଏଇସବୁରେ ସେମାନଙ୍କର ଦିନ କଟୁଛି। ଖାଲି ମୋ ଛୁଆ କାହିଁକି, ସବୁ ଛୁଆଙ୍କର ସେମିତି ଦିନ କଟୁଛି। ଭାରି ଦୁଃଖ ଲାଗୁଛି ଦେଖିକିନା। 1.5 ବର୍ଷ 2 ବର୍ଷ ହେଲାଣି କରୋନା ପାଇଁ ଆମ ସମସ୍ତଙ୍କ ଲାଇଫ୍ରେ କେତେ ସାରା ଚେଞ୍ଜେସ୍ ଆସିଯାଇଛି। କରୋନାଠୁ ଆମକୁ ବହୁତ କିଛି ଲାଇଫ୍ରେ ଶିଖିଛି। ବହୁତ ଜଣ ନିଜର ପ୍ରିୟ ଲୋକମାନଙ୍କୁ ସବୁ ହରେଇ ବସିଛନ୍ତି। କେତେ ଲୋକଙ୍କ ଜୀବିକା ମାନେ ଉଜୁଡ଼ି ଯାଇଛି, କେତେ ଲୋକଙ୍କ ସଂସାର ଉଜୁଡ଼ି ଯାଇଛି। ସମସ୍ତେ ତ ଏକଥା ଜାଣିଥିବେ ଆପଣମାନେ ଭଲସେ। କିନ୍ତୁ କ'ଣ ଆଉ କରିବା, ତାପରେ ବି ଆମକୁ ଆଗକୁ ବଢ଼ିବାକୁ ପଡ଼ିବ, ଆମକୁ ଆମ କର୍ତ୍ତବ୍ୟ କରିବାକୁ ପଡ଼ିବ। ଛୋଟବେଳେ ଯେଉଁମାନେ ବର୍ଣ୍ଣବୋଧ ବହି ପଢ଼ିଥିବେ, ପ୍ରାୟତଃ ସମସ୍ତେ ଆମେ ଛୋଟବେଳେ ବର୍ଣ୍ଣବୋଧ ବହି ପଢ଼ିଥାଉ, ନୁହେଁ କି? ଆଉ ବର୍ଣ୍ଣବୋଧ ବହି ଯେଉଁମାନେ ପଢ଼ିଥିବେ, ସେ ବର୍ଣ୍ଣବୋଧ ବହିରେ ଗୋଟିଏ ଲେଖା ଥିଲା, ସୁଖ ପରେ ଦୁଃଖ, ଦୁଃଖ ପରେ ସୁଖ, ଲାଗିଛି ସଦା ଏ ସଂସାରେ। ଦୁଃସମୟ କେବେ ଦୁଃଖିତ ନ ହୋଇ ହସି ଅପରକୁ ହସାରେ। ହଁ ଆଜ୍ଞା, ଜୀବନର ପ୍ରକୃତ ଖୁସି ସେଇଠି ଥାଏ ଯେତେବେଳେ ଆମ ପାଇଁ ଆଉ କାହା ମୁହଁରେ ଟିକିଏ ହସ ଫୁଟିପାରେ। ମୋ କଥା ଶୁଣିକି ବୋର୍ ହେଉନାହାନ୍ତି ତ? ଆଉ ଅଳ୍ପ ସମୟ ଆପଣଙ୍କର, ଆଉ ଅଳ୍ପ ସମୟ ନେବି। ଆଉ ଗୋଟେ ଛୋଟ ଗପଟେ ମୁଁ ଆପଣମାନଙ୍କୁ କହିକି ତାପରେ ମୋ କଥା ଏଣ୍ଡ କରିଦେବି। ଥରେ କ'ଣ ହେଇଛି ନା, ଗୋଟେ ମାଙ୍କଡ଼ଟେ ଗୋଟେ କେଉଁଠୁ ଦର୍ପଣଟିଏ ପାଇଲା। ସିଏ ଯେତେବେଳେ ଦର୍ପଣଟିକୁ ଉଠେଇକି ନିଜର ମୁହଁ ଦେଖିଲା, ସେ ଭାବିଲା, ଏତେ ବଡ଼ ଗୋଟେ କଦାକାର ଜୀବଟିଏ ଏଇ ଦର୍ପଣ ଭିତରକୁ ଆସିଲା କେମିତି? ମାଙ୍କଡ଼ କ'ଣ କଲା ନା, ଦର୍ପଣରେ ଥିବା ଜୀବଟିକୁ ଦେଖିକି ଖତେଇ ହେଲା। ତା ଛବି ମଧ୍ୟ ସେମିତି କଲା, ସିଏ ବି ଖତେଇ ହେଲା। କିନ୍ତୁ ମାଙ୍କଡ଼ ଭାବିଲା ଦର୍ପଣରେ ଥିବା ଜୀବଟି ବୋଧେ ତାକୁ ଦେଖିକି ପରିହାସ କରୁଛି। ତ ମାଙ୍କଡ଼ ପୁରା ରାଗିଗଲା। ସେ ଦେଖିଲା ଦର୍ପଣରେ ଥିବା ଜୀବଟି ମଧ୍ୟ ସେ ଆହୁରି ରାଗିକି ଭୟଙ୍କର ଦେଖାହେଉଛି। ସେ ଭାବିଲା ସେ ଜୀବଟି ବୋଧେ ତାଠୁ ବେଶୀ ରାଗି ଆଉ ବେଶୀ ଭୟଙ୍କର। ତ ମାଙ୍କଡ଼ ଟିକେ ଡରିଗଲା। ସେ ଦେଖିଲା ଦର୍ପଣରେ ଯେଉଁ ମାଙ୍କଡ଼ ଥିଲା ସିଏ ବି ଟିକେ ଡରିଗଲାଣି। ତ ସିଏ କ'ଣ କଲା ନା, ଟିକେ ହସିଦେଲା। ଦେଖିଲା ଦର୍ପଣରେ ଥିବା ମାଙ୍କଡ଼ଟି ବି ହସିଦେଲାଣି। ଏଥର ମାଙ୍କଡ଼ଟି ଖୁସି ହେଇଗଲା। ଭାବିଲା ଦର୍ପଣ ଭିତରେ ଯେଉଁ ଜୀବଟା ଅଛି ସେ କେତେ ଭଲ ଆଉ କେତେ ଦୟାଳୁ। ତାକୁ ଲାଗିଲା ଦର୍ପଣ ଭିତରେ ତାର ଗୋଟେ ସାଙ୍ଗଟିଏ ଅଛି ବୋଲି, ଆଉ ସେ ଦର୍ପଣଟିକୁ ନେଇକି ପଳେଇଲା। ତ ମୁଁ ଆପଣମାନଙ୍କୁ ଏ ଗପ କାହିଁକି କହିଲି ଆପଣମାନେ ବୁଝିପାରିଲେ ତ? ହଁ ଆଜ୍ଞା, ଏ ସଂସାରଟି ବି ଗୋଟେ ଦର୍ପଣ ଭଳିଆ। ଆମେ ହସିଲେ ସଂସାର ହସିବ, ଆଉ ଆମେ କାନ୍ଦିଲେ ସଂସାର ବି କାନ୍ଦିବ। ଆଉ ଆମେ ରାଗିଲେ ହିଁ ଆମକୁ ରାଗ ମିଳିବ, ଆଉ ଆମେ ଘୃଣା କଲେ ହିଁ ଆମକୁ ତା ବଦଳରେ ଘୃଣା ହିଁ ମିଳିବ। ଆମରି ହାତରେ ସବୁକିଛି। କହୁ କହୁ ବୋଧେ ମୁଁ ଟିକେ ବେଶୀ କହିସାରିଲିଣି, ତ ଏଥର ମୁଁ ରହୁଛି। ଆପଣ ସମସ୍ତଙ୍କୁ ପୁଣି ଥରେ ମୋ ପରିବାର ତରଫରୁ, ମୋ ତରଫରୁ ନୂଆବର୍ଷର ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ଆପଣଙ୍କ ଚଲାପଥ କୁସୁମିତ ହେଉ, ଆପଣଙ୍କର ସବୁ ଇଚ୍ଛା ଭଗବାନ ପୂର୍ଣ୍ଣ କରନ୍ତୁ, ଏହା ହିଁ ମୋର ଜଗନ୍ନାଥଙ୍କ ଠାରେ କାମନା।